ପ୍ରଶାସନିକ ଆଢୁଆଳରେ କେନ୍ଦୁଝର ଜିଲ୍ଲା ତେଲକୋଇର ପୁଟଘର ପର୍ଯ୍ୟଟନସ୍ଥଳୀ। ପୁଟଘର ସାନଘାଟି ଜଳପ୍ରପାତ ସହ ପାହାଡ଼ ଉପରେ ରହିଛି ଆକର୍ଷଣୀୟ ରାଣୀ ଗୁମ୍ଫା। ବଣ ପାହାଡ଼ର ପ୍ରାକୃତିକ ଦୃଶ୍ୟ ସହ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ହେଲେ ପର୍ଯ୍ୟଟନସ୍ଥଳୀର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନି। ଅନ୍ୟପଟେ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଆଗେଇ ଆସିଛି ପୁଟଘର ଉନ୍ନୟନ ପରିଷଦ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପରିଷଦର କର୍ମକର୍ତ୍ତାମାନେ ପାଦଚଲା ରାସ୍ତା ଓ କାଠର ସିଡ଼ି ତିଆରି କରିଛନ୍ତି। ତେବେ ଏଥିପ୍ରତି ଉପଯୁକ୍ତ ଧ୍ୟାନ ଦିଆଗଲେ ପୁଟଘର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ।
ପୁଟଘର ଜଳପ୍ରପାତକୁ ଲାଗିକି ସାଙ୍ଗରେ ଆହୁରି 8-10ଟି ଛୋଟ ବଡ଼ ଜଳପ୍ରପାତ ରହିଛି। ତା ସହିତ ରାଣୀ ଗୁମ୍ଫା ବୋଲି ଗୋଟେ ସୌନ୍ଦର୍ଯ୍ୟ ଗୁମ୍ଫା ମଧ୍ୟ ରହିଛି। ୟାର ବିକାଶ ନିମନ୍ତେ କେବଳ ଯଦି କମ୍ୟୁନିକେସନ୍, ଯୋଗାଯୋଗର ଯଦି ସମ୍ପର୍କ ରହିପାରିଲା, ଆଉ ଦେଖିବେ ଆମ ଜିଲ୍ଲାର ସବୁଠୁ ଅଧିକ ଟୁରିଜିମ୍ ଏଇଠି ଆସିକି ତାମାନେ ଉପଭୋଗ କରିପାରିବେ ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ।
ବର୍ଷ ସାରା ଆଉ ଲୋକ ଏଠି ସମାଗମ ହେଉଛି, ଆଉ ସମସ୍ତେ ୟାକୁ ଧନ୍ୟ ଧନ୍ୟ କହି ଯାଉଛନ୍ତି। ଆଉ ଏପରି ଆମେ ପ୍ରପାତ ଆଉ କୌଣସି ଦେଖିନୁ ବୋଲି ତାଙ୍କର ମତାମତ ପ୍ରକାଶ ପାଉଛି। ତେଣୁ ୟାକୁ ଦେଖିକରି ଆମେ ଏ ବର୍ଷ ଯୋଗାଯୋଗ ମଧ୍ୟ କରିଥିଲୁ ବିଭିନ୍ନ ଡିପାର୍ଟମେଣ୍ଟ ସହିତ, କିନ୍ତୁ ସମସ୍ତେ ଆଶା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ।
ପର୍ଯ୍ୟଟକମାନେ କିପରି ଯାଇପାରିବେ ସୁବିଧାରେ, ଆମେ ରାସ୍ତା ତିଆରି କରୁ ଏବଂ ବିଭିନ୍ନ ଏଠି ଯେଉଁ ଅଛି ସ୍ଥାନ ଗୁଡ଼ାକ, ଜଳପ୍ରପାତ 3-4ଟି ଅଛି, ତା ସହିତ ରାଣୀ ଗୁମ୍ଫା ଅଛି। ଆମେ ପ୍ରତ୍ୟେକକୁ ରାସ୍ତା ନିଜେ ହାତରେ ତିଆରି କରୁଛୁ।
ସେପଟେ ପୁଟଘର ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ନାୟକ। ଏଥିସହ ଏକ କମିଟି ଗଠନ କରି ଆନୁଷଙ୍ଗିକ ବିକାଶ ଦିଗରେ କାମ କରୁଥିବା ସେ କହିଛନ୍ତି।
ବିକାଶ କରିବା ନିମନ୍ତେ ମଧ୍ୟ ଆମେ ଆମର ବିଭାଗ ତରଫରୁ ଯତ୍ନବାନ ରହୁଛୁ ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ଯଥାଶୀଘ୍ର ତାର ଟୁରିଷ୍ଟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନିମନ୍ତେ ଆମେ ସୁପାରିଶ କରିବୁ ଏବଂ ଲୋକାଲ କମିଟି ମଧ୍ୟ ଗଠନ କରିଛୁ, ଯାହାଦ୍ୱାରା ତାର ଆନୁଷଙ୍ଗିକ ବିକାଶ କରାଯାଇପାରିବ ଏବଂ ଅଧିକରୁ ଅଧିକ କେମିତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବୁ।